ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍ ବିଏଲ୍ଏସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଷ୍ଟେଟ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଥିଲା 30 ତାରିଖ ପର୍ଯ୍ୟନ୍ତ। ଆମର ପୁଣି ଆପଣମାନଙ୍କ ପାଇଁ ଏକ୍ସଟେଣ୍ଡ ସ୍କଲାରସିପ୍ଟି ଏକ୍ସଟେଣ୍ଡ ହେଇଛି ଗୋଟେ ମାସ, ପୁଣି ଆପଣମାନଙ୍କ ପାଇଁ ସମୟ ନିର୍ଦ୍ଧାରଣ ବଢ଼ିଛି। ତ ଆପଣ ଏଇ ସମୟ ଭିତରେ ଯେଉଁମାନେ ଆପ୍ଲାଏ କରିନଥିବେ, ସେମାନେ ଆପ୍ଲାଏ କରିନେବେ, ନୂଆ ପକାଇ ପାରିବେ, ମଧ୍ୟ ରିନ୍ୟୁଆଲ୍ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, କେମିତି ଷ୍ଟେଟ୍ ସ୍କଲାରସିପ୍ ଡେଟ୍ଟା ବଢ଼ିଛି ଆମେ ଦେଖିବା। ତ ସାଙ୍ଗମାନେ, ଏହିପରି ଯଦି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୋବାଇଲ ହେଉ କମ୍ପ୍ୟୁଟର ହେଉ, ପ୍ରଥମେ ଗୁଗଲ୍ ପେଜ୍କୁ ଯାଆନ୍ତୁ। ସେଠାରେ ଟାଇପ୍ କରନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଆଇଲା ପରେ ପ୍ରଥମ ଅପସନ୍ରେ କ୍ଲିକ୍ କରିବେ। ସାଙ୍ଗମାନେ, ଦେଖନ୍ତୁ, ପପଅପ୍ ଟିକେ ପୁରା ଖୋଲିଯାଇଛି। ତ ସେଠାରେ ଏଠି ଦେଖନ୍ତୁ, ଟିକେ ତଳକୁ ଆସିବେ, ଆନାଉନ୍ସମେଣ୍ଟ ଜାଗାରେ କ୍ଲିକ୍ କରିବେ। ଫାଷ୍ଟ ପ୍ରଥମ ଅପସନ୍ଟି, ସେଟାରେ କ୍ଲିକ୍ କଲା ପରେ ଦେଖନ୍ତୁ ଡେଟ୍ ଏକ୍ସଟେନସନ୍। ଦେଖନ୍ତୁ, ଏଠାରେ ଲେଖା ହେଇଛି, "The last date of registration approval section at student institution DWO level ST, SC, OBC, SEBC and EBC student for the year 2022 and 23 has been extended till date." 31/12 ପର୍ଯ୍ୟନ୍ତ ଆପଣଙ୍କୁ ଲାଷ୍ଟ ଡେଟ୍ ରହିଛି। ଯେହେତୁ ଏଇ ମାସର ଲାଷ୍ଟ ଡେଟ୍ଟି 30 ତାରିଖ ଥିଲା, ତ ଆପଣମାନଙ୍କ ପାଇଁ ପୁଣି ଗୋଟେ ମାସ ବଢ଼ିଛି। ତ ଯେଉଁମାନେ ସାଙ୍ଗମାନେ ଆପ୍ଲାଏ କରିନାହାନ୍ତି, ସେଇମାନେ ସାଙ୍ଗମାନେ ଆଉ ଥରେ ଆପ୍ଲାଏ କରିନେବେ, ନୂଆ ପକାଇ ପାରିବେ, ପ୍ଲସ୍ ରିନ୍ୟୁଆଲ୍ ବି କରିପାରିବେ। ତ ସାଙ୍ଗମାନେ, ଏଇ ଥିଲା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ।